ଆଜି ରାକ୍ଷୀ ପୂର୍ଣ୍ଣିମା, ବେଳ ଏଣେ ଗଡ଼ିଗଲାଣି, ହେଲେ ଏପର୍ଯ୍ୟନ୍ତ ସେ ଯାଇଛି କୁଆଡ଼େ? କିନ୍ତୁ ସେ ତ ରାକ୍ଷୀ ପୂର୍ଣ୍ଣିମା ଦିନକୁ ଜଗି ବସିଥାଏ।
ଆରେ ବାବା ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲେ କହିଲେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି, ହେଲେ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି।
ଆରେ ମତେ ଲାଗୁଛି ସେ ବୋଧେ ବିଜୟ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇଛି। ସେ ସିନା ଆମ ଠାରୁ ସମ୍ପର୍କ କାଟିଦେଲା, ହେଲେ ଆମ ମନ କଣ ବୁଝୁଛି?
ଓହୋ, ସମ୍ପର୍କ ସମ୍ପର୍କ ସମ୍ପର୍କ, କଣ କର ସେ ବାଜ୍ୟ କଥା। ସେଇଟା ଆମ ଭାଇ ନୁହଁ, ସେଇଟା ହଉଛି ଆମର ଗୋଟେ ଭକାରୀ। ଆଉ ତା ହାତରେ ସିଏ କେବେ ବି ରାକ୍ଷୀ ବାନ୍ଧି ପାରିବନି।
ବାଞ୍ଚୁ,
ମୁଁ ଆସୁଛି ଭାଇ।
ଆରେ କୁଆଡ଼େ ଯାଉଛୁ ଶେଫାଳିକୁ ଆଣିବା ପାଇଁ? ନା ନା, ଜମା ଯାଅ ନା। ଆରେ ସେମାନେ ଭଲ ଲୋକ ନୁହନ୍ତି ରେ, ତୁ ସେଠିକି ଜମା ଯାଅ ନା।
ନାଇଁ ଭାଇ, ମୁଁ ନିଶ୍ଚୟ ଯିବି।
ଦେଖିଲ ତ ପିଲାଟା କେମିତି ଅଭିମାନ କରିକି ଚାଲିଗଲା।
ହଁ ତ, ମୁଁ ସେତେବେଳୁ ବୁଝଉଛି, ତା ମନରେ ଗୋଟିଏ ରାଗ, ସେ ଭାଇ ହାତରେ ସେ ରାକ୍ଷୀ ବାନ୍ଧି ପାରିବନି। ବାବୁ, ଆପଣ ପୁଣି ମୋ ଶେଫାଳିକୁ?
ବିବାହ କରିଛି। ଆଶ୍ଚର୍ଯ୍ୟ ହେଲେ ସତ କଥା।
ବାବୁ,
ମୁଁ ଯେତେବେଳେ ଆପଣଙ୍କ ପରିବାର ବିଷୟରେ ଶୁଣିଲି, ନିଷ୍ପତ୍ତି ନେଇ ମନ୍ଦିରରେ ବିବାହ କରିଛି।
ବାବୁ, ଆପଣଙ୍କ ପରିଚୟ?
ଏ ସହର ସାମ୍ବାଦିକ ଧର୍ମରାଜଙ୍କ ପୁଅ ସମରେଶ, ମୋ ସାନ ଭାଇ ପୋଲିସ ଇନ୍ସପେକ୍ଟର ସମରେଶ।
ବାବୁ।
ଓ ତାହେଲେ ଆପଣ ଧର୍ମରାଜ ବାବୁଙ୍କର ପୁଅ?
ହଁ, ଆପଣ ମୋ ବାପାଙ୍କୁ ଜାଣନ୍ତି?
ହଁ, ଆରେ ମୁଁ ତାକୁ ଭଲ ଭାବରେ ଜାଣେ। ଆରେ ପରା ସେ ମୋର ବାଲ୍ୟ ବନ୍ଧୁ। ବଡ଼ ହେଲା ପରେ ପାଠ ପଢି ସେ ସାମ୍ବାଦିକତା କଲେ, ଆଉ ଟଙ୍କାର ଅଭାବରୁ ମୁଁ ଡ୍ରାଇଭର ହେଇଗଲି। ଯାହା ହଉ, ଠାକୁରଙ୍କୁ ଧନ୍ୟବାଦ ଦେବି, ଠିକଣା ଜାଗାରେ ଠିକଣା ଲୋକ ସେ ପାଖରେ ମୋ ପାଇଁ ପହଞ୍ଚେଇ ଦେଇଛନ୍ତି।
ହଁ ଭାଇ, ସେ ମୋ ପାଇଁ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ସେଦିନ ସେ ଅସାଧୁ ଲୋକ ଗୁଣ୍ଡା ହବଳରେ ଇଏ ମୋ ଇଜ୍ଜତ ରକ୍ଷା କରିଥିଲେ, ଆଉ ଆଜି ମୋ ଜୀବନ ରକ୍ଷା କଲେ।
ଆପଣମାନଙ୍କ କଥା ଶେଫାଳି ମନକୁ କଷ୍ଟ ଦେଲା, ତେଣୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲି।
ଆଲୋ ଏ ହୁଣ୍ଡି, ତୁ ଏତେ ବଡ଼ ଭୁଲ କରିବାକୁ ଯାଉଥିଲୁ?
କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲ? ତମ ପାଇଁ କଣ ତମ ଭାଇ ଭାଉଜ ମରି ଯାଇଥିଲେ? ସହିପାରିଲେନି ଭାଉଜ, ଏ ଘରର ଦୁର୍ଦ୍ଦଶାକୁ ଦେଖି ମୁଁ ଜମା ବି ସହିପାରିଲିନି, ସେଥିପାଇଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି। ଶେଫାଳି।
ବାପୁ, ଆପଣ ଆମ ପାଇଁ ଭଗବାନ ବାବୁ। ନିରିମାଖି ଭଉଣୀଟା ମୋର ସାରା ଜୀବନ ଦୁଃଖର ନିଆଁରେ ତିଳ ତିଳ ହୋଇ ଜଳୁଛି। ଏ ହିନିମାନିଟା ଆଖିରେ କେବେ ଲୁହ ଦେବେନି ବାବୁ, ଯେତେ ଦୋଷ ତାର କ୍ଷମା କରିଦେବେ। ହେଲେ ବାବୁ, ଦାନର ପ୍ରତିଦାନ ଦେବା ପାଇଁ ମୋ ପାଖରେ କିଛି ନାହିଁ। କାହିଁକି ନା ଦରିଦ୍ରତାର ଅନାଟନେ ସନ୍ତୁଳି ହୋଇ ବାଟ ଚାଲୁଥିବା ବାଟୋଇଟାଏ ବାବୁ। ବାଟ ସିନା ସରିଗଲା, ଦୁଃଖ ସରିଲାନି ବାବୁ। ନା ଧକ୍କା ମାରିବା ପାଇଁ ଟୁଙ୍କା ବରଗଛଟାଏ ପାଉଛି, ନା ପିଇବା ପାଇଁ ପାଣି ଟୋପାଏ ମିଳୁଛି। ବାବୁ, ଦୁଃଖର ଅନୁଶୋଚନାରେ ଜଳି ଜଳି ମୁଁ ଦୁଃଖ ସହିତ ବନ୍ଧୁ ବାନ୍ଧିଛି ବାବୁ। ଆଉ ଏ ହସ ହଜେଇ ଦେଇଛି ମୋ ଆଖି ଲୁହରେ।